ପେଟ ପାଟଣା ପାଇଁ ଦାଦନ ଯାଇଥିଲେ। ଦୀର୍ଘ ଦେଢ଼ ବର୍ଷ ହେବ ହଜିଯାଇଛି ସ୍ୱାମୀ। ଏପଟେ ସ୍ୱାମୀର ଫଟୋ ଧରି ସାବିତ୍ରୀ ବ୍ରତ ଦିନରେ ଘୁମୁରି ଘୁମୁରି କାନ୍ଦୁଛି ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁରିଆ ଗ୍ରାମରେ। ଖବର ମୁତାବକ, ଜୁରିଆ ଗ୍ରାମର କୁନ୍ତଳା ବରିହାଙ୍କ ସ୍ୱାମୀ ଚେରୁ ବରିହା ଦୀର୍ଘ ଦେଢ଼ ବର୍ଷ ହେବ ନିଜ ଝିଅ ଜ୍ୱାଇଁଙ୍କ ସହ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଅଧା ବାଟରେ ହିଁ ହଜିଯାଇଥିଲେ। ପରେ ଯେଉଁ ଇଟାଭାଟିକୁ କାମ କରିବା ପାଇଁ ଯାଇଥିଲେ, ସେହି ମାଲିକ ଚେରୁଙ୍କୁ ଖୋଜିବା ପାଇଁ ଚେରୁଙ୍କର ଏକ ଫଟୋକୁ ପୋଷ୍ଟର ତିଆରି କରି ବହୁ ଜାଗାରେ ବା ଷ୍ଟେସନରେ ଲଗାଇ ବହୁ ଖୋଜାଖୋଜି କରିଲା ପରେ ମଧ୍ୟ ଚେରୁଙ୍କର କୌଣସି ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପଟେ ରୋଜଗାରିଆ ସ୍ୱାମୀକୁ ହରାଇ ପୁଅ ବୋହୂ ଓ ତାଙ୍କ ଛୋଟ ନାତିଙ୍କ ସହିତ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି କୁନ୍ତଳା। କେବେ ଫେରିବ ସ୍ୱାମୀ, ତାକୁ ନେଇ କେତେବେଳେ ଅଗଣା ମୁହଁରେ ତ ଆଉ କେତେବେଳେ ବସ୍ଷ୍ଟାଣ୍ଡକୁ ଯାଏ ତ ଆଉ କେତେବେଳେ ସ୍ୱାମୀଙ୍କ ଫଟୋକୁ ଦେଖି ଉଦାସର ସହ ସ୍ୱାମୀଙ୍କ ବାଟ ଚାହିଁ ବସି ରହେ କୁନ୍ତଳା। ଏପଟେ ନିଜ ସାହି ପଡ଼ିଶା ଲୋକମାନେ ମଧ୍ୟ କୁନ୍ତଳାଙ୍କ ଦୁଃଖ ଦେଖି ଦୁଃଖର ଭାଗିଦାରୀ ହୋଇ ତାଙ୍କ ସ୍ୱାମୀ ଫେରିଆସନ୍ତୁ ବୋଲି ଅନେକ ଦାହି ଦିଅନ୍ତି। କୁନ୍ତଳା ଅପାଠୁଆ ମୂର୍ଖ ହେଲେ ସୁଦ୍ଧା କେବେ ଫେରିବ ସ୍ୱାମୀ ସେ ନେଇ ଏପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। କେବଳ ସ୍ୱାମୀ ବାଟ ଚାହିଁ ବସିଛନ୍ତି କୁନ୍ତଳା। ଚେରୁ ଘରକୁ ଫେରିଆସିବା ପାଇଁ କୁନ୍ତଳାଙ୍କ ପରିବାର ଓ ନିଜ ସାହି ପଡ଼ିଶା ଲୋକ ସରକାରଙ୍କ ପାଖରେ ବିନତି କରିବା ସହ ସୋସିଆଲ ମିଡିଆରେ ଅନେକ ପ୍ରଚାର ପ୍ରସାର ହେଲେ ଚେରୁ ଘରକୁ ଫେରିବା ନେଇ ଆଶା ବାନ୍ଧିଛନ୍ତି।
ମୋର୍ ନାଁ କୁନ୍ତଳା ବରିହା ଗୋ। 1.5 ବରଷ ଉପରେ ହେଲାନ ଗୋ। ବୋଇଲେ କମେଇ ଯାଇଥିଲେ ଆରୁ ବାଟେ ଉତରି ଦେଲେ ଟ୍ରେନ୍ ଥି। ଅମରାନୁ ବୋଲେ ପଇସା କଉଡ଼ି ଆର୍ କେହିଁ ପାଇମୁ, ଗରିବ ଲୋକ୍ ହମିଶା ଯେନୁରି ଯିମୁ ନି ଯିବାର୍ ନେଟା ତୁମ୍ ପଡ଼ି ଦେଇଛୁଁ। ଆରୁ କଲେ କଲେ ଦେଖୁଛୁଁ, ଇଆଡ଼େ ସିଆଡ଼େ ଆ ଯା କରୁଛେଁ ଆର୍ ଦେଖୁଛୁଁ, ଫେଲଉଛନ୍ କେଁ, କେନ୍ ବାଟେ ଆଉଥିବେ କେଁ ବୋଲସୁଁ, କାର୍ ସାଙ୍ଗେ ବସିକିରି ଆଉଛନ୍ କାଁ ବୋଲି ସବୁ ଜିନିଷ୍ ମାନକେ ଚେକ୍ କରତେଲ୍ ଯାଉଥିସି। ହଇ କେନ୍ ଏନ୍ତା ସେଟା ମାନେ ବି ଲୋକମାନେ ଯାଉଥିସନ୍ ଯେ ବସିକରି କି କା କଥା କୁଥି ହଉଥିସନ୍ ଯେ ବି ହେଟା ଥିନ୍ ଲଉଛନ୍ କାଁ ବୋଲିକରି ଠକଉଥିସି ସବୁ ଆଡ଼ିକି ଯାଇକରି। ଆଉଥିବେ କାଁ ବୋଲୁଥିସି ଆର୍ ତ ଦେଖି ଯାସି ଗୋ। ଘରେ ମୋର୍ ବୋ ବହ। ବହୁତେ ଦୁଃଖ କରି କରି ଗୋ, କାଁ କରମୁ। ତମକେ ମୋର୍ ଅନୁରୋଧ କରୁଛେଁ ଗୋ, ନୁରି ନୁରା ଆନିକରି ମୋର୍ ସ୍ୱାମୀକେ କେନ୍ କେନ୍ ଠାନେ ଥିବେ କାଁ ଦେଖବ ବୋଲିକରି।
ମହରଗି ସେଠ୍ ଗୋ। ଇଟା ଗଢ଼ି ଗଲେ ତାର୍ ଝି ଜୁଆଇଁ ସାଙ୍ଗେ କେନ୍ ଠାନେ ପରେ କୁକୁଡ଼ା ଡଖିଆ କି 12-1 ବଜାକେ ଯେ ରାତି ଉତରି ଦେଲା। ଉତରି ଦେଲାକେ ସେମାନେ ଇଟା ଭାଟିକେ ଗଲେ। କେତେ ଦୂରେ ଉତରେଇ ଦେଲା ସେ ଗାଡ଼ି। ଇଟା ଭାଟିକେ ଗଲେ, ଇଟା ଭାଟିନୁ ନି ପାଇଲେ, ନି ପାଇଲୁ ବୋଇଲେ। ଦିନେ ରହିଲେ, ଆର ଦିନେ ହେତ୍କେ ଅଧା ବାଟ ଆଇଲେ, ନୁରଲେ। ସେ ମାଲିକ ବୋଇଲା, ତମେ ମତେ ଠକୁଛ ଆର୍ ତମେ ଲୋକ୍ ନି ଆନି ମନୁ ପଇସା ଖାଇଛ ବୋଇଲା, ଆର୍ କହେଲା ଠକୁଛ ବୋଇଲା। ଆର୍ ଇମାନେ ଅଧା ଦୂର ଆଇଲେ, ନୁରି ନି ପାଇଲେ କି ଫେର୍ ଭାଟିକେ ଗଲେ। ଭାଟିନ କେତେ ଦିନ କବାର୍ କଲା। ତାର୍ ଜୁଆଇଁ ତେହେରୁ ବୁଲଟ୍ ବାନ୍ତି କଲା, ବୁଲଟ୍ ବାନ୍ତି କଲା। ଆରୁ ମାନେ କିନି ତାର୍ ବୁଆକେ ବୁଆ ହଜଲା, ତାର୍ ମୁନୁଷ୍କେ ମୁନୁଷ୍ ପଡ଼ଲା। ମାନେ ସେ ମାଲିକ ତେହେରୁ, ସର୍ଦାର ତେହେରୁ ପଇସା ଦିଅ ବଏଲା। କେତେ କେତେ ପଇସା ମାନେ ଭିକିଆ ମଗାମଗି କଲେ, କାଣା କାଣା ଗହନା ବୁଟା ଦେଲେ। ସରକାର ନୁରି ନୁରା ଆନିଦେତା ଘା ବଏଲେ ଗୋ, ଆର୍ ଚଲ୍ ଚୁଲା ଜିରା 35 କେଜି କରେଇ ଦେତା, ଆର୍ ବୁଢ଼ୀକେ ଭତ୍ତା ଭୁତି ଗୁଟେ କରେଇ ଦେତା ହେତା। ଓ ବୁଢ଼ୀ ବେଆରି ହେଲା ବାଗିର୍ ହେଇଯାଉଛେ। ଗାଡ଼ି ମଟର ଗୁଟେ ଆଇଲେ ବାଡ଼ି ଧରି କରି ଯାଉଛେ, ଭେଲ୍ ମୋର୍ ମୁନୁଷ୍ ହଉଛେ କାଁ ବୋଲି।
ବହୁତ ଗୁଲଗୁଲା ଗୋ ବୁଆ। କେତନି କେତେ ଛୁଆ ଗୁଟେ ଗୋଟେ ଦୁଃଖ କିଛି କରି ନି ପାରିଲେ। ସେ ଗୁଟେ ପିଲା ବେଡ଼ା ମେତାନ୍ ପିଲା ଗୋ, କାହାର କଥା ହେଇନି ଜାନେ। ଖାଇଲୁ ନ କେଁ ବେଲେ ବି ସେଟା ବି କହି ନି ଜାନେ। ଆଇ ମୁଇଁ ନି ଖାଇବାର୍ ନି ପିଇବାର୍ ବୋଲିକରି କହି ବି ନି ଜାନେ। ଏନ୍ତା ତାର୍ ବାପଟାକ ପଲେଇଗଲା ବା, 1.5 ବଛର ହେଲାନ। ନୁରି ଖୁଜି ଘା ନି ଦିଅ। ପେଟର୍ ଲାଗି ଯାଇଥିଲା ଏ ନି ଆଇଲେ। ଗରିବ ଲୋକ ଥୋ ଗରିବ କଲେ ତ ଖାଇବେ, ନି କଲେ ମରବେ ଭୁକେ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।